ଆମେ ଲିଫ୍ଟରେ ଆଉ ଇଏ ସିଡ଼ିରେ। ତ ଆମେ ଟିକେ ଯାଉଛୁ ଛାତ ଉପରକୁ ଖରାରେ ବସିବା ପାଇଁ। ଆଉ କପଡ଼ା କିଛିଟା ଥିଲା, ଶୁଖାଶୁଖି କରିବୁ ଆଉ ଖରାରେ ବସିବୁ। ଆଜି ହେଲା ଶନିବାର, ତ ମୁଁ ମର୍ଣ୍ଣିଂ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ଆପଣମାନଙ୍କ ପାଇଁ। ମୁଁ ତ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଉଫ। ଆରେ ବାବୁ, କୁଆଡ଼େ ଗଲା? ମୁଁ ଆଉ ପାଉନି। ଏ ଯତନ ନଗରଟା।
ପାଉଁଚେ ଦେଖାଯାଉଛି ବା।
ଜାଣି ହଉନି, ମାନେ ଆଖିରେ ଖରାଟା ପଡ଼ିଯାଉଛି ନା। ପାଇଲ? ହଁ, ମିଳୁନି ବେ ବାବୁ।
ଏଇଟା ରତନଗର ଏଇଠି।
କୋଉଠି?
ଏଇଠି।
ହଁ, ଏଇଟା।
ପୁରା ଆସୁଛି ହେରି ନା?
ହଁ, ଆମେ ଯିବା, ଚାଲୁନ ଏଇଠିକି ଆଜି ଯିବା।
ହୁଁ।
ଯିବା।
ଚାଲ।
ଏଇଟା ମାନେ ଦେଖେଇଛେ, ମାନେ ସାଙ୍ଗମାନଙ୍କୁ କ'ଣ, ମାନେ ଛାତ ଉପରୁ ଛିଡ଼ା ହେଇକି 20x ଜୁମ୍ରେ ଆମେ ଦେଖାଉଛୁ ଏଇ ଜାଗାଟା। ଆଉ ଆମେ ଆଜି ଏଇଠିକି ଯାଇକି ଆପଣମାନଙ୍କୁ ଦେଖେଇବୁ।
ଏଇଟା ମିନିମମ୍ଟା କେତେ କିଲୋମିଟର ହବ ଜାଣିଛ?
କେତେ କିଲୋମିଟର?
8।
ପଳେଇଲା। କେତେ?
ଯାହାହେଲେ ଏଇଠୁ ହବ 8 କିଲୋମିଟର ଭଳିଆ, 6ରୁ 8 ଭିତରେ ହବ।
ହଁ, ଯିବା।
ମାନେ କହୁଛି ଏତେ ବାଟ ଆମେ ଯିବା, କିନ୍ତୁ ଏଇଠୁ ପୁରା ସ୍ଥାନ ଦେଖାଯାଉଛି।
ହଁ, ଠିକ୍ ଅଛି, ଆଉ ଯିବା। ହଁ, ମୁଁ ତାର ଷ୍ଟୋରିଟା ବି ଆପଣମାନଙ୍କୁ କହିବି, ବଟ୍ ସେଇଠିକି ଗଲା ପରେ। ସେଇଠି 99 ବଖରା ଘର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଭାଙ୍ଗି ଭୁଙ୍ଗା ଯାଇଛି, ଫିର୍ ବି ମୁଁ ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି। ଆଉ
ହାଇ ସାଙ୍ଗମାନେ, ସ୍କୁଲ ପଳିବ, ଆମେ ଏକୁଟିଆ ରହିବୁ। ବାବୁ।
ତ ଛାତକୁ ଆସିଲା ପରେ ଏବେ ଆମେ ଟିକେ ଯାଉଛୁ। ଆଜି ପୁଅର PTM ଅଛି, ତ ତା ସ୍କୁଲକୁ ଟିକେ ଯାଉଛୁ ତାର ଖାତା ଦେଖିବା ପାଇଁ।
କିଏ? ସୁଜିତି, ଅଜିତି।
ଖୋଲିବ କିଏ?
ଗାଡ଼ି ଗଡ଼ି ଗଡ଼ି ଯିବ ପଛକୁ ହେଲା।
ହୁଁ, ମତେ କ'ଣ ଭାବୁଛ?
ତୁ ଏ ଚଲେଇ ଯାଉନୁ।
ଗାଁରୁ ଆସିଛି ଏ ଭାବୁଛ?
ମାମା, ତୁ ଚଲେଇ ଯାଉନୁ।
ନା, ଆମେ ଆଜି ଯାହାହେଲେ ଯୁଆଡ଼େ ଯିବେ ଟିକେ ବୁଲିବା ପାଇଁ ଆଜି। ବି ଅଛି ନା।
ଏବେ ଆମେ ଆସିକି ପଞ୍ଚ ସ୍କୁଲରେ ଅଲରେଡ଼ି ପହଞ୍ଚି ଗଲୁଣୁ, ତ ଯାଉଛୁ ଏବେ ଆମେ ସ୍କୁଲ ଭିତରକୁ। ଆମେ ମାନେ ପୁଅର ସ୍କୁଲରୁ ଏବେ ପଳେଇ ଆସିଛୁ। ତାର ଖାତା ଦେଖିବା ପାଇଁ ଆକ୍ଚୁଆଲି ଯାଇଥିଲୁ, ଆଉ ସେ ସବୁ ଭଲ କରିଛି, ସବୁଥିରେ ଫୁଲ୍ ମାର୍କ ରଖିଛି, ବଟ୍ ଖାଲି ଇଂଲିଶରେ 4 ମାର୍କ ତାର କମିଯାଇଛି। ଆଉ ନହେଲେ ସବୁ ଭଲ କରିଛି। ତାର ହାଫ୍ ଇୟରଲି ପରୀକ୍ଷାଟା ଥିଲା, ତ ସବୁ ରେଜଲ୍ଟ ସେ ଭଲ କରିଛି। ଗୋଟେ ଖାଲି ଇଂଲିଶରେ 4 ମାର୍କ କମିଯାଇଛି। ଆଉ ତାର ଆନୁଆଲ୍ ଏକ୍ଜାମଟା ଆସୁଛି ଫେବୃଆରୀରେ, ଦେଖାଯାଉ ଏଇଟାରେ କ'ଣ କରୁଛି। ତ ଆମେମାନେ ଆସିକି ଏଇଠି ଟିକେ ରହିଛୁ, କାହିଁକିନା ମୁଁ ତ ମୋର ଜୁସ୍ ପିଇ ଦେଇଥିଲି ଘରେ, ଆଉ ହବି କିଛି ଖାଇନଥିଲେ। ସେ ଏବେ ବ୍ରେକଫାଷ୍ଟ କରିବା ପାଇଁ ଆସିଛନ୍ତି। ଏଇଠି ଦହିବରା ଖାଉଛନ୍ତି, ଦହିବରା ଖାଇବା ପାଇଁ ଯାଇ। ତ ଆଜିଠାରୁ ଷ୍ଟାର୍ଟ ହେଲା ଆଗ୍ନେୟ ମିନି ଷ୍ଟାଡିୟମରେ।
ଆମେମାନେ ବି ଆସିବୁ ଦେଖିବା ପାଇଁ, ବଜରଙ୍ଗ କ୍ଲବ ତରଫରୁ ହେଉଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମମାନଙ୍କୁ ପାସ୍ ମିଳିଗଲା, ଆମେ ଯିବୁ ବୋଲି ଦେଖିବା ପାଇଁ ମାନେ ଆଗ୍ନେୟ। ଆଉ ଏଥର ସବୁ ପାସ୍ ସିଷ୍ଟମ୍ ହେଇଯାଇଛି। ତ ଆମେ 2ଟା ପାସ୍ ନେଇ ଆସିଛୁ, ଗେଷ୍ଟ ପାସ୍। ତ 13, 14, 15 3 ଦିନ ହେଉଛି, ଯେଉଁଟାକି ଆମେମାନେ ଦେଖିବାକୁ ଯିବୁ। ଆଉ କିଏ କିଏ ଆସୁଛନ୍ତି ସବୁ ସେଇଟା ଆପଣମାନେ ଭିଡ଼ିଓରେ ହିଁ ଦେଖିପାରିବେ ମୁଁ ଗଲା ପରେ ଦେଖିବା ପାଇଁ। ଆଗୁଆ କହିଥିଲେ ତ ଆପଣମାନେ ଦେଖିବେନି ଭିଡ଼ିଓ। ତ ଆପଣମାନେ ମାନେ ଦେଖିବେ ଯେତେବେଳେ ମୁଁ ଯାଇ ମାନେ ଯିବି ଆଉ ସେଇଠି ଭିଡ଼ିଓ କରିବି, ତ ଆପଣମାନେ ଦେଖିପାରିବେ। ପଞ୍ଚଲ, ପଞ୍ଚଲ, କହ, ଏବେ ଆମେ କୁଆଡ଼େ ଯାଉଛେ?
ଗାଁ।
କ'ଣ ପାଇଁ?
ଆଉ
ସ୍କୁଲ ଛୁଟି ଅଛି ବୋଲି।
ସ୍କୁଲ ଛୁଟି ଅଛି ବୋଲି।
ଗାଁରେ ତୋର ଫେଭରେଟ ପର୍ସନ କିଏ?
ବଡ଼ ବାବୁ।
ତୁ ଖାସ କରି ବଡ ବାବୁ ପାଇଁ ଯାଉଛୁ ନା?
ନା।
ଆଉ କ'ଣ?
ବଡ଼ ବାବୁ।
ହଁ, ଏଇଆ ପା କହୁଛି, ତୁ ବଡ ବାବୁ ପାଇଁ ଖାଲି ଯାଉଛୁ?
ହଁ।
ହଉ। ତ ଆମେ ଆଜି ସିଆଡ଼େ ନ ଯାଇକି ଟିକେ ଗାଁକୁ ପଳେଇ ଆସିଲୁ। ତ ଦେଖନ୍ତୁ, ଗାଁରେ ପହଞ୍ଚିଲା ବେଳକୁ ଦେଖିଲି କେତେ ସୁନ୍ଦର ଫୁଲ ଗୋଟେ ଫୁଟି ଯାଇଛି, ପୁଣି ଏତେ ସୁନ୍ଦର ଲାଗୁଥିଲା। ତ ତାପରେ ଆସିଲୁ ଡାଇରେକ୍ଟ ମାନେ ଘର ଭିତରକୁ ଗଲୁ। ଯେମିତି ବୋଉ କହିଲେ କି ମା ଆଉ ବଡ଼ ବୋଉ ଛାତ ଉପରେ ଅଛନ୍ତି, ଆମର ଧାନ ଶୁଖା ହେଉଛି। ତ ମୁଁ ଟିକେ ପଳେଇ ଆସିଲି ମାଆଙ୍କୁ ଦେଖା କରିବାକୁ ଛାତ ଉପରକୁ। ଦେଖିଲା ବେଳକୁ ମା ଆଉ ବଡ଼ ବୋଉ ବସିକି ଧାନ ଶୁଖାଉଛନ୍ତି। ଫୁଲି ଫୁଲି ଯାଇଛି।
ସିଝା ହେଇଛି, ଫୁଲିବନି?
ମୁଁ କେବେ ଦେଖିନି, ମୁଁ ଜାଣିଛି କି ଆମର କୋଉଠି ଧାନ ସିଝା ହେଇଛି ନା କୋଉଠି ବସା ହେଇଥିଲା, ମୁଁ ଦେଖିଛି। ତ ମୁଁ ଗାଁରୁ ଫେରିଲା ପରେ ସେଇଦିନ ଆଉ ମୁଁ ବ୍ଲଗ୍ କରିପାରିଲିନି କି ମାନେ ଶନିବାରଟାରେ କି ଆଉ ଯାଇ ବି ପାରିଲିନି ସେଇଠିକୁ। ତ ଏଇଟା ହେଲା ରବିବାର ବ୍ଲଗ୍ ଆଉ 12:30 ପାଖାପାଖି ହେଇଛି। ତ ମୁଁ ବ୍ଲଗ୍ଟାକୁ ସେଇଠି ଏଣ୍ଡ କରିନଥିଲି କି ବ୍ଲଗ୍କୁ କମ୍ପ୍ଲିଟ୍ କରିନଥିଲି। ତ ତାପରେ ମୁଁ ଯେହେତୁ ଆପଣମାନଙ୍କୁ ଦେଖେଇନି ସେଇ ଏରିଆଟା, ଯତନ ନଗରଟା, ତ ମୁଁ ସେଥିପାଇଁ ବ୍ଲଗ୍କୁ ଏଣ୍ଡ କରିନଥିଲି। ତ ଏବେ ଆମେ ଯାଉଛୁ ଯତନ ନଗର। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଦେଖିବେ। ଆମେ କୁଆଡ଼େ ଯାଉଛେ ପଞ୍ଚଲ ଏବେ?
ଯତନ ନଗର।
ଯୋଉଟା କାଲି ଆପାର୍ଟମେଣ୍ଟରେ ଦେଖୁଥିଲେ ଦୂରରୁ?
ହଁ। ହଁ।
ନା?
ହଁ।
ଇଟା ଫ୍ୟାକ୍ଟ୍ରିଟା।
ଏଇଟା ଯତନଗର ଉପରେ।
ଉପରେ ଦେଖେ, ଯତନ ନଗର ଦେଖାଗଲାଣି।
କେତେଟା ଚାଲି ଚାଲି ଯିବ ନା, ଗାଡ଼ି ତ ଛାଡୁନାହାନ୍ତି।
କେତେ ବାଟ, କେମିତି ଯିବେ? କୋଉ ଯାକେ ଗାଡ଼ି ଯିବନି?
ଗାଡ଼ି ଏଇଠି ରହିବ।
ଏ ଭାଇ, କେମିତି ତାହେଲେ ଏମାନେ ସମସ୍ତେ?
ସେ ଆଗକୁ ଚାଲୁନା।
କୋଉ ଆଗକୁ?
ଏଇଟା ତ ବାଟ ଏଇଟା।
ଆଜି ଚଲେଇକି ତମକୁ ପନିଶମେଣ୍ଟ ଦେବି। କିଏ, ମୁଁ ଖରାରେ? ହଁ ବାବୁ, ଖରା କ'ଣ? ଆଙ୍କୁ ଆଣିଛି ପନିଶମେଣ୍ଟ ଦେବା ପାଇଁ ଆଜି।
ମୋ ଗୋଡ଼ ଖରାପ ତ ସେମିତି।
ହଁ, ଗୋଡ଼ ଖରାପ ହଉ, ଟିକେ ଚାଲ। କେତେ ଲୋକ ଚାଲୁଛନ୍ତି ପଛରେ ଦେଖିପାରୁନ? ପଛରେ ଆଉ ଟିକେ ଦେଖ, କେତେ ଲୋକ ଆସୁଛନ୍ତି। ଭୋଜି କରିବାକୁ ଆସିଛନ୍ତି ବୋଧେ, ପଳେଇ ଆସୁଛନ୍ତି ଟିକେ ବୁଲିବାକୁ ଆଉ ନା।
ଆସିବ ତାହେଲେ ଯିବି।
ନାଇଁ, ଇଆଡ଼େ ଆସିବା, ସାନୁ ଭାଇ ଆଇଲେ ଯିବା।
ଆରେ, ଏଇପଟେ ବଢିଆ ହେଇଛି ବେ।
କୋଉଠି?
ଏଇଠି, ଏଇଠି, ଏଇଠି ପୁରା କଳା କଳା ସବୁତିକ।
ଦିହା କଣ୍ଟେଇ କୋଳି। ବହୁତ ବର୍ଷ ପରେ, ମାନେ ବହୁତ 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 ବର୍ଷ ପରେ, ଯାହା ଛୋଟବେଳେ।
ଦେଖ, ଏଇଠି ଦେଖ।
ମୁଁ ଏପଟୁ ଯାଉଛି।
ହେପଟେ ଯାଇପାରିବୁନି।
ଯାଇପାରିବି।
ନା, ଏପଟେ ଜଙ୍ଗଲ ଗୁରା।
ନାଇଁ, କିଛି ଜଙ୍ଗଲ ନାହିଁ। ବାଇଆ ହେଇଗଲାଣି ଦେଖା। କଣ୍ଟା ଦେଖିକି।
ମୁଁ ତୋଳି ସାରିଲିଣି।
ସବୁ ଆଉ ନାହିଁ ଏପଟେ କିଛି?
ନାଇଁ।
ଆଉ ମୁଁ ଏପଟେ ଯାହା ଦେଖିବା, ତମେ କେତିକି ଆଣିଛ? ଦିଅ ଏଠି। କଣ୍ଟେଇ କୋଳି ରହୁଛି, ରହ।
ରହ।
ହଁ, ଗଳି ପଇଲା ଲୋ ଗୋଟେ। ଆହୁରି ଅଛି ବାବୁ, ଏଇ ଉପର ଡାଳଟାରେ ଅଛି, ଏଇଟାରେ, ଏଇ ଦେଖ ଏଇଟାରେ। ତ ଆମେ ପାଇଗଲୁ ଗୋଟେ ଜାଗାରେ କଣ୍ଟେଇ କୋଳି। ଖାଲି ଅପା ବୋଉ ଯାଉଛନ୍ତି। ଦିଅ, ଦେଖା ଦେଖା ଦେଖିଆ। ବାସ୍, ଥାଉ, ଏଠିକି ଆସ।
ମିଠା ଆସିବେ।
ଆସ। ସାନୁ ବୋଧେ ଅବିକା ଆସୁଛି, ଏଇଟା ଗାଡ଼ିରେ ଆସୁଛି, ସାନୁ ଆସୁଥିବ। କେତେ ବାଟରୁ ଆମେ ଚାଲି ଚାଲି ଆସିଲୁଣୁ, ଆଉ ଅଳ୍ପ ବାଟ ଅଛି। ଅପା ଆଉ ବୋଉ ପାଇଁ ରଖିଥା।
ଟିକେ ନା ଦେ, ଥାଉ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଠି ଭୋଜି ଫୋଜି ବି କରୁଛନ୍ତି ବୋଧେ। ଓହୋ। ଚାଲ ଚାଲ। ନେ ନେ ଅପା ନେ, କଣ୍ଟେ କୋଳି କୋଉଠି ଗାଁ ଦିଟା ତ। ଓହୋ।
ବୋପା, ପାଣି ବୋତଲଟା ଆଣିଥିଲେ ଏଇଟା।
ସାନୁ ଫୋନ୍ କର, ପାଣି ବୋତଲ ଧରିକି ତଳେ ଥିବ, ଆସିନି ତ ଯାକେ। କହ କହ କହ, ଛୁଆମାନେ ପିଇବେ ଥଣ୍ଡା ପାଣି।
ତ ମୁଁ ଭିତରକୁ ଆସିକି ପହଞ୍ଚିଗଲି ଆଉ ଆପଣମାନଙ୍କୁ ସବୁ ଘର ବୁଲେଇକି ମୁଁ ଦେଖେଇ ଦେଉଛି। ସବୁ ତ ଭାଙ୍ଗିଗଲାଣି। ଏଇଟା 2 ମହଲା ଥିଲା, ବଟ୍ ମଝି ଛାତ ବି ତା'ର ଭାଙ୍ଗି ଯାଇଛି। ଆଉ ଏଇସବୁ ଯେଉଁ ଘର ଥିଲା, ସବୁ ଛାତ ଭାଙ୍ଗି ଯାଇଛି। ଏଇଟା ଅଲରେଡ଼ି ମୁଁ ଯାହା ଶୁଣିଛି, ଏଇଟା 2 ବର୍ଷ ତଳର ମାନେ ପୁରୁଣା ପ୍ୟାଲେସଟା। ତା ନାଁ ଥିଲା ଯତନ ନଗର। ଯେହେତୁ ରାଜା ବହୁତ ଯତ୍ନରେ ୟାକୁ ବନେଇଥିଲେ, ତା ନାଁ ସେଇଥିପାଇଁ ଦିଆହେଇଥିଲା ଯତନ ନଗର। ତ ଦେଖନ୍ତୁ, 2 ବର୍ଷ ପୁରୁଣା ହେଇକି ବି ଏପର୍ଯ୍ୟନ୍ତ ବି ଅଛି। ଆଉ କିନ୍ତୁ ଯାହା ସବୁ ଭାଙ୍ଗି ଭୁଙ୍ଗା ଯାଇଛି କହୁଛନ୍ତି ତ ଲୋକମାନେ, ଭାଙ୍ଗି ଭୁଙ୍ଗାକି କିଛି ନେଇଯାଇଛନ୍ତି କି କ'ଣ କରିଛନ୍ତି ଏମିତି କହୁଛନ୍ତି। ବଟ୍ ଏଇଠି କେହି ରହିନଥିଲେ। ମାନେ ଯେବେ ରହିବା ପାଇଁ ଆସିଥିଲେ, ସେବେ କ'ଣ ଶାଗୁଣା ନା କ'ଣ ଉପରେ ଏମିତି ବସିଥିଲା, ଯେହେତୁ ମାନେ ଯେଉଁ ଫଳରେ କି ସମସ୍ତେ ଭାବିଲେ ଏଇଟା ଅଶୁଭ ମାନାଯାଏ, ତ ସେଇଥିପାଇଁ ଏଇଠି ଆଉ କେହି ରହିଲେନି, ଏମିତି କିଛି କହୁଛନ୍ତି। ବଟ୍ ମୁଁ ତ ଜାଣିନି, ଯାହା ମୁଁ ଶୁଣୁଛି। ଆଉ ଏଇଠି 99 ବଖରା ଘର ଅଛି। ମୋତେ ତ କାହିଁ ଲାଗୁନି ଏଇଠି 99 ବଖରା ଘର ଥିଲା ଭଳିଆ କି ମୋତେ 35ଟା କି 40ଟା ଘର ପାଖାପାଖି ଲାଗୁଛି। କିନ୍ତୁ ବଢ଼ିଆ ସେ ବନେଇଥିଲେ। ସବୁ ତ ଭାଙ୍ଗି ଯାଇଛି, ସିଡ଼ି ବି ନାହିଁ, ଉପର ଛାତ ବି ନାହିଁ, ଆଉ ବହୁତ କିଛି ମାନେ ଭାଙ୍ଗି ଯାଇଛି। ଆଉ କହୁଛନ୍ତି ଯେ ଏଇଟା ହଣ୍ଟେଡ଼ ପ୍ୟାଲେସ୍। ଆଉ କିନ୍ତୁ ଏଇଠିକି କହୁଛନ୍ତି ଯେ ଏଇଠିକି ଗଲେ ବହୁତ ଡର ଲାଗେ। କିନ୍ତୁ ଆମେମାନେ ତ ଏମିତି ଆସିଲୁଣୁ, କିନ୍ତୁ ଡର ଲାଗୁନି। ମୁଁ ଆ ପୂର୍ବରୁ ଥରେ ଆସିଥିଲି ଗୋଟେ ଥର ଫଟୋ ସୁଟ୍ ପାଇଁ। ଆଉ ସେଇଦିନ ପୁଣି ଗଲାବେଳକୁ ରାତି ହେଇଯାଇଥିଲା, ସେତେବେଳେ ତ କିଛି ଡର ଲାଗୁନଥିଲା। ତ ଆଜି ଘର ଲୋକଙ୍କୁ ନେଇକି ଆସିଥିଲି, ଯେଉଁମାନେ ଦେଖିନାହାନ୍ତି, ଖୁଡ଼ି ବୋଉ ହେରିକା ଏଇ ଢେଙ୍କାନାଳ ହେଇକି ବି ସେମାନେ ଦେଖିନାହାନ୍ତି। ଆମ ଘର ପାଖର ହେଇକି ବି ଛାତ ଉପରେ ଛିଡ଼ା ହେଲେ ଦେଖାଯାଉଛି, ଫିର୍ ବି ସେମାନେ ଦେଖିନଥିଲେ। ତ ସେମାନଙ୍କୁ ବି ନେଇକି ଆସିଥିଲି। ଆଉ ମୁଁ ବି ଆପଣମାନଙ୍କୁ ଦେଖେଇବି ବୋଲି ମାନେ ଖାସ୍ କରି ଆସିଥିଲି, କାହିଁକିନା ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ତ ଢେଙ୍କାନାଳ ହେଇଥିବେ ନିଶ୍ଚିନ୍ତ ଦେଖିଥିବେ, ଯେଉଁମାନେ ଢେଙ୍କାନାଳ ବାହାରର ହେଇଥିବେ ଦେଖିନଥିବେ। ତ ସେଇମାନଙ୍କ ପାଇଁ ଖାସ୍ କରି ଭିଡ଼ିଓଟା ମୁଁ ବନେଇବା ପାଇଁ ଆସିଛି। ଏମିତି ବହୁତ ପ୍ରକାର ଏହାର ଷ୍ଟୋରି ଅଛି। ଯେଉଁ କ'ଣ ଲୋକମାନଙ୍କୁ ବେଠି ଖଟଉଥିଲେ ବିନା ମଜୁରୀରେ, ବହୁତ ସାରା ଲୋକଙ୍କୁ ବେଠି ଖଟେଇଥିଲେ। ବହୁତ ଲୋକ ବି ଏଇଠି ମରିଯାଇଛନ୍ତି ଏମିତି, ମାନେ ପରିଶ୍ରମ ବହୁତ ପଡ଼ିବା ଯୋଗୁଁ। ଆଉ ହାତୀମାନଙ୍କ ଦ୍ୱାରା, ଘୋଡ଼ା, ଏମିତି ସମସ୍ତଙ୍କୁ, ପଶୁମାନଙ୍କୁ ବି ବହୁତ ଖଟେଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି ସେମାନେ। କ'ଣ ହାତୀମାନେ ବି ଏଇଠିକୁ ମାନେ ପଥର ବୋହିକି ଆଣନ୍ତି ପିଠିରେ ଆଉ କାନ୍ଦନ୍ତି, ଏଇଟା ବି ଆମେ ଶୁଣିଛୁ। ଆଉ ଏଇଠି ସୁନା ଇଟା ବି ଥିଲା। ଯାହା ଯାହା ଶୁଣିଛି ମୁଁ ଆପଣମାନଙ୍କୁ ଟିକେ ଟିକେ କହିଦେଉଛି। ତ ଦେଖନ୍ତୁ, ସିରିୟସଲି ବି ଏମିତି ଦେଖିଲେ ଡର ଲାଗୁଛି, ମାନେ ଲାଗୁଛି ସିରିୟସଲି ହଣ୍ଟେଡ଼ ପ୍ୟାଲେସ୍ ଭଳିଆ। କିନ୍ତୁ ଏଇଠି କିଛି ବି ଡର ଭୟ କିଛି ନାହିଁ। ଆସିଲେ ଏଇଠି ମାନେ ଥଣ୍ଡା ପବନ ଦେଉଛି, ବଢ଼ିଆ ଶାନ୍ତି ଲାଗୁଛି ବସିଲେ ବି। ଆମେ ବି ଏଇଠି ଘଣ୍ଟାଟେ ପାଖାପାଖି ବସିଲୁ ସମସ୍ତେ, ଫଟୋ ଟିକେ ଉଠେଇଲି, ଭିଡ଼ିଓ ବନେଇଲି, ତାପରେ ଆମେ ଏଇଠୁ ଗଲୁ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ରୁମ୍ଟାରେ ସିଡ଼ି ଥିଲା ଗୋଟେ ଉପରକୁ, ଏଇ ସାଇଡ଼୍ରେ ଏଇଠି ଗୋଟେ ସିଡ଼ି ଟାଇପ୍ର ଗୋଟେ ଥିଲା, ଗୋଟେ ଏଇଟା ଭାଙ୍ଗି ଭୁଙ୍ଗା ଯାଇଛି, କିଛି ନାହିଁ।
ତ ଆପଣମାନେ ତ ଦେଖିପାରିଲେ, ମୁଁ ଯେଉଁଟାକି ଆପଣମାନଙ୍କୁ ଆପାର୍ଟମେଣ୍ଟ ଉପରୁ ଦେଖାଉଥିଲି ଛାତରୁ ଜୁମ୍ କରି 20x ଜୁମ୍ରେ, ତ ମୁଁ ଆସିକି ଆପଣମାନଙ୍କୁ ପୁରା ରିଅଲରେ ଦେଖେଇଦେଲି।
ତ ଏବେ ଆମର ବୁଲାବୁଲି ସରିଲା, ତ ଏବେ ଆମେ ଫେରୁଛୁ, କାହିଁକିନା ଅଲରେଡ଼ି ଲଞ୍ଚ ଆୱାର ହେଇଗଲାଣି। ଆଉ ଆମେମାନେ ପଳେଇ ଆସିଲୁ 12:30ରୁ।
ତ 2ଟା ପାଖାପାଖି ହେଇଗଲାଣି, ତ ଆମେ ଯାଉଛୁ, ଭୋକ ବି ଲାଗିଲାଣି, ଘରକୁ ଯାଉଛୁ। ଏଇଠୁ ଘର 8 କିଲୋମିଟର ଦୂର। ତ ମୁଁ ଭିଡ଼ିଓଟିକୁ ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି। ଆଉ ୟା ପରେ ଯେଉଁ ବ୍ଲଗ୍ଟି ଆସିବ, ପୁରା ଦମଦାର ବ୍ଲଗ୍ଟି ଆସିବ, କାହିଁକିନା ଆଗ୍ନେୟ ଦେଖିବାକୁ ମୁଁ ଯିବି। 13, 14, 15 ଥିଲା, ଆପଣମାନଙ୍କୁ ତ ଦେଖେଇଛି ଏଇ ବ୍ଲଗ୍ରେ। ମୋତେ ପାସ୍ ବି ମିଳିଛି, ଗେଷ୍ଟ ପାସ୍, କିନ୍ତୁ ମୁଁ 13 ତାରିଖ ଦିନ ଗଲିନି। ଆଉ ମୁଁ ଆଜି ଯିବି 14 ତାରିଖ ସଣ୍ଡେ, ଆଉ ମଣ୍ଡେ ବି ଯିବି। ଆଉ କିଏ କିଏ ଆସୁଛନ୍ତି କ'ଣ, ସେଇଟା ଆପଣମାନଙ୍କୁ ଗୋଟେ ବ୍ଲଗ୍ ବନେଇକି ମୁଁ ନିଶ୍ଚିନ୍ତ ଦେବି। ତ ଆପଣମାନେ ୱେଟ୍ କରିଥାନ୍ତୁ ଆଉ ଦେଖିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।